ଅସ୍ଥାୟୀ ଭଣ୍ଡାରରୁ ରତ୍ନଭଣ୍ଡାରକୁ ଗଲା ଶ୍ରୀଜୀଉଙ୍କ ଅଳଙ୍କାର। ସ୍ଥାନାନ୍ତରଣ ବେଳେ ସେବାୟତ ଦେଖିଲେ ଅମୂଲ୍ୟ ରତ୍ନପଥର। ଗତକାଲି 4 ଘଣ୍ଟା ଧରି ଚାଲିଥିଲା ସ୍ଥାନାନ୍ତରଣ ପ୍ରକ୍ରିୟା। 9ଟି ଆଲମିରା ଏବଂ 10ରୁ ଅଧିକ ଟ୍ରଙ୍କରେ ରହିଲା ଦୁର୍ମୂଲ୍ୟ ରତ୍ନ। ଜଗତସିଂହପୁରରେ ଅଭାବନୀୟ ଘଟଣା। ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସରେ ମା କୋଳରେ ଚାଲିଗଲା ପୁଅର ଜୀବନ। ପାରାଦୀପରୁ ଅଠରବାଙ୍କି ପର୍ଯ୍ୟନ୍ତ ଲାଗିଥିଲା ଭିଡ଼। ଆଉ ଭିଡ଼ରେ ଆମ୍ବୁଲାନ୍ସ ଫସିଗଲା 2 ଘଣ୍ଟା। ସୁପର ଟାଇଫୁନ୍ ରାଗାସା ମାଡ଼ରେ ଫିଲିପାଇନ୍ସ ଛାରଖାର। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ବହିଲା ପବନ। ଆଜି ଚୀନରେ କରିବ ଲ୍ୟାଣ୍ଡଫଲ୍। ହଂକଂ, ଚୀନରୁ ତାଇୱାନ ପର୍ଯ୍ୟନ୍ତ ବ୍ୟାପକ କ୍ଷତି ଆଶଙ୍କା। ବିଜେଡିରୁ ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ନିଲମ୍ବନ। ଫେସବୁକ୍ରେ ଟ୍ୱିଟ୍ କରି ଶ୍ରୀମୟୀ କହିଲେ, ବର୍ଷେ ହେଲା ମୁଁ ବିଜେଡିରେ ନାହିଁ। ସେପଟେ 2024 ଅକ୍ଟୋବରରେ ଶ୍ରୀମୟୀଙ୍କ ସଦସ୍ୟତା ନବୀକରଣ କରିଥିବାର ଫଟୋ ଜାରି କଲା ବିଜେଡି। ଦିଲ୍ଲୀରେ ଥାଇ ଦଳ ଚଳାଉଛନ୍ତି କି ନବୀନ? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀରୁ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ। ବିଦ୍ରୋହୀଙ୍କ ବିରୋଧରେ ବି ନେଉଛନ୍ତି ଆକ୍ସନ। ରାଜନୀତି ବିଶେଷଜ୍ଞ କହିଲେ, ଗୃହରେ ଦଳ ଏବେ ଯାହା କରୁଛି ତାହା ନବୀନଙ୍କ ନିର୍ଦ୍ଦେଶରେ ହିଁ ହେଉଛି। କୋଲକାତାଠାରୁ କଟକର ଦୁର୍ଗାପୂଜା ବହୁ ପୁରୁଣା। ୟୁନେସ୍କୋ ତାଲିକାରେ ରଖିବା ପାଇଁ ଜୋର ଧରିଲା ଦାବି। ଐତିହ୍ୟ ଏବଂ ପରମ୍ପରା ସହିତ ଜଡ଼ିତ କଟକ ଦୁର୍ଗାପୂଜା ବୋଲି କହିଲେ ଗବେଷକ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.